ଦୁନିଆରେ ତିନି ଦେବ ଅଛନ୍ତି, ଯଥା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ବ୍ରହ୍ମା ଜନ୍ମଦାତା ଅଟନ୍ତି, ସେଥିପାଇଁ ଲୋକେ ତାଙ୍କୁ ପୂଜାର୍ଚ୍ଚନା କରନ୍ତି। ଭଗବାନ ଶ୍ରୀ ବିଷ୍ଣୁ ପାଳନକର୍ତ୍ତା ଏବଂ ମହେଶ୍ୱର ସଂହାରକର୍ତ୍ତା ଅଟନ୍ତି। ସେଥିପାଇଁ ଲୋକମାନେ ସେମାନଙ୍କ ସମ୍ମୁଖରେ ମୁଣ୍ଡ ନୁଆନ୍ତି। ବ୍ରହ୍ମାଙ୍କ ମଧ୍ୟରେ ଶ୍ରୀ ବିଷ୍ଣୁ ଏବଂ ଭଗବାନ ଶଙ୍କର ସମାହିତ ହୋଇପାରିବେ ନାହିଁ। ମାତ୍ର ଦୁନିଆରେ ମା ଏପରି ଏକ ତତ୍ତ୍ୱ, ଯାହା ମଧ୍ୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କର ଆବିର୍ଭାବ। ମା ଜନ୍ମ ଦିଏ, ସେଥିପାଇଁ ସେ ବ୍ରହ୍ମା। ସନ୍ତାନର ଲାଳନ ପାଳନ କରେ, ତ ସେଥିପାଇଁ ଭଗବାନ ବିଷ୍ଣୁ ଏବଂ ସଂସ୍କାର ଦେଇ ନିଜ ସନ୍ତାନର ଉଦ୍ଧାର କରେ, ସେଥିପାଇଁ ସେ ମହେଶ୍ୱର ଅଟେ। 10 ମାସ ପର୍ଯ୍ୟନ୍ତ ନିଜ ଗର୍ଭରେ ସନ୍ତାନକୁ ଧରି ସବୁ କାର୍ଯ୍ୟ ସେ ସମ୍ପାଦନ କରିଥାଏ। ସବୁଠାରୁ ବଡ଼ କଷ୍ଟ ହେଉଛି ଗର୍ଭ କଷ୍ଟ, ତାକୁ ମଧ୍ୟ ସେ ସହନ କରିଥାଏ। ମାର ସ୍ଥାନ କେହି ବି ନେଇପାରିବେ ନାହିଁ। ସେ 10 ମାସ ପର୍ଯ୍ୟନ୍ତ ତା ପେଟରେ ତା ସନ୍ତାନକୁ ଧରି ରଖିଥାଏ। କିନ୍ତୁ 5 କିଲୋ ଓଜନର ଗୋଟିଏ ପଥର ଯଦି 1 ଘଣ୍ଟା ପର୍ଯ୍ୟନ୍ତ ନିଜ ପେଟରେ ବାନ୍ଧି କରି ଦେଖ, ଜାଣିପାରିବ ମାର ସ୍ଥାନ କୋଉଠି, ମାର ମହତ୍ଵ କେତେ। ଜଗତ ଜନନୀ ଝଙ୍କଡ଼ବାସିନୀ ବିଦ୍ୟା ପ୍ରଦାୟିନୀ କଲ୍ୟାଣମୟୀ ମା ଶାରଳାଙ୍କ ଚରଣ କମଳେ ଶତକୋଟି ନମନ। ମୋର ପରମ ପୂଜ୍ୟ ଦିଗ୍ଦର୍ଶକ ଗୁରୁଦେବଙ୍କର ପଦଯୁଗଳେ ଭକ୍ତିପୂତ ପ୍ରଣାମ। ଏହି ଚ୍ୟାନେଲକୁ ଦେଖୁଥିବା ସମସ୍ତ ମା ମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ମୋର ଦର୍ଶକ ଦର୍ଶିକାମାନଙ୍କୁ ନମସ୍କାର। ଆଷ୍ଟ୍ରୋ ପାରାଡାଇସ୍ର ଆଜି ଏହି ଅଧ୍ୟାୟକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଗୋଟେ ବହୁତ ବଢ଼ିଆ ଟପିକ୍ ଆପଣଙ୍କ ପାଇଁ ରଖିଛି, ଯାହା ହେଉଛି କି ମାଘ ମାସରେ ଏମିତି କିଛି କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟକୁ ଆମେ କରିବା ଦ୍ୱାରା ଆମର ସକଳ ଅଭୀଷ୍ଟ ପୂରଣ ହେବା ସହିତ ମନୋବାଞ୍ଛା ଯାହା ଆମେ ରଖିବା ତାହା ନିଶ୍ଚିତ ଭାବରେ ଫୁଲଫିଲ୍ ହେଇପାରିବ, ମା ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀଙ୍କର କୃପା ଲାଭ ମିଳିପାରିବ। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଶାସ୍ତ୍ର କୁହନ୍ତି, ମନ୍ତ୍ରେ ତୀର୍ଥେ ତଥା ଦେବେ ଦୈବଜ୍ଞେ ଭେଷଜେ ଗୁରୁ ଯାଦୃଶୀ ଭାବନାମ ଯସ୍ୟ ଫଳಂ ଭବତି ତାଦୃଶୀ। ଅର୍ଥାତ୍ ମନ୍ତ୍ରରେ, ତୀର୍ଥରେ, ଭଗବାନଙ୍କ ପାଖରେ, ମନ୍ତ୍ରେ ତୀର୍ଥେ ତଥା ଦେବେ ଦୈବଜ୍ଞେ ଭେଷଜେ ଗୁରୁ। ଦୈବଜ୍ଞ କହିଲେ ଜ୍ୟୋତିର୍ବିଦଙ୍କ ପାଖରେ, ଭେଷଜ କହିଲେ ଡକ୍ଟରଙ୍କ ପାଖରେ, ଗୁରୁ କହିଲେ ଗୁରୁଙ୍କ ପାଖରେ। ଏଇ 6 ଜଣଙ୍କ ପାଖରେ କ'ଣ କ'ଣ? ମନ୍ତ୍ର, ତୀର୍ଥ, ଭଗବାନ, ଜ୍ୟୋତିର୍ବିଦ, ଡକ୍ଟର ଏବଂ ଗୁରୁ। ଏଇ 6 ଜଣଙ୍କ ପାଖରେ ଯାହାର ଭାବନା ଯେମିତି ରହିବ, ତାର ଫଳ ସେମିତି ମିଳିବ। କହିବାର ତାତ୍ପର୍ଯ୍ୟ, ଆପଣ ଯାହା ଉପରେ ଯେମିତି ଆସ୍ଥା ରଖିବେ, ତା ଫଳ ଆପଣ ସେମିତି ପାଇବେ। ଯଦି ଆପଣ ମନ୍ତ୍ର ଉପରେ ଆପଣଙ୍କର ଆସ୍ଥା ରହିବ, ଆପଣଙ୍କର ବିଶ୍ୱାସ ରହିବ, ତାହେଲେ ନିଶ୍ଚିତ ଭାବରେ ସେ ମନ୍ତ୍ର ଆପଣଙ୍କ ପାଇଁ ହିତକର ହେବ। ଯଦି ଆପଣ ଭଗବାନଙ୍କ ଉପରେ ଆସ୍ଥା ଜମେଇ ପାରିବେ, ଆପଣ ଭଗବାନଙ୍କ ଉପରେ ଆତ୍ମବିଶ୍ୱାସ, ଭଗବାନଙ୍କ ଉପରେ ବିଶ୍ୱାସ ରଖିପାରିବେ, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କର ଡାକ ଶୁଣିବେ। ଯଦି ଆପଣ ଦୈବଜ୍ଞ ଜ୍ୟୋତିର୍ବିଦଙ୍କ ଉପରେ ଭରସା ରଖିବେ, ଜ୍ୟୋତିର୍ବିଦଙ୍କର ପ୍ରେଡିକ୍ସନ୍ ଉପରେ ଆପଣ ଯଦି ଆସ୍ଥା ରଖିବେ, ତାଙ୍କର ପ୍ରତିକାର ଉପରେ ଯଦି ଆପଣ ବିଶ୍ୱାସ ରଖିବେ, ତାହେଲେ ନିଶ୍ଚିତ ଭାବରେ ସେ ପ୍ରତିକାର ଆପଣଙ୍କ କାମରେ ଆସିବ। ଯଦି ଡାକ୍ତରଙ୍କ ଉପରେ ବିଶ୍ୱାସ ଥିବ ଆପଣଙ୍କର, ଡକ୍ଟର ଦେଉଥିବା ମେଡ଼ିସିନ ଉପରେ ଯଦି ଆପଣଙ୍କର ବିଶ୍ୱାସ ଥିବ, ତାହେଲେ ନିଶ୍ଚିତ ଭାବରେ ରୋଗ ଭଲ ହେବ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି କି ଯାହାର ଯେତିକି ବିଶ୍ୱାସ, ସେ ଫଳ ପାଇବ ସେତିକି। ଏମିତି ବହୁତ ଲୋକ ଅଛନ୍ତି, ବହୁତ ଖରାପ କମେଣ୍ଟସ୍ କରୁଛନ୍ତି, ବଟ୍ ଯେଉଁ ଟପିକ୍ ମୁଁ ଅପଲୋଡ଼ କରୁଛି ତାହା ନିଜ ମନରୁ କହୁନି, ସବୁ ଶାସ୍ତ୍ର ସଙ୍ଗତ ଅଟେ, ଶାସ୍ତ୍ରର ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଜଣାଉଛି। ତେଣୁ ଆପଣଙ୍କ ଭାବନା ଯେମିତି, ଆପଣଙ୍କ ପାଖରେ ଫଳ ପହଞ୍ଚିବ ସେମିତି। ବୁଝିବା ଲୋକ ଠିକ୍ ବୁଝିଯିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ।
ଦର୍ଶକ ବନ୍ଧୁ, ଏଇ ଯେଉଁ ମାଘ ମାସ ହିନ୍ଦୁ ଧର୍ମର ଏକ ପବିତ୍ର ମାସ। ଏହି ମାଘ ମାସ ମକର ସଂକ୍ରାନ୍ତି ପରେ ଯେଉଁ ପୂର୍ଣ୍ଣିମା ଆସେ, ପୂର୍ଣ୍ଣିମାର ପରଦିନ ଅର୍ଥାତ୍ ପ୍ରତିପଦା ଦିନଠାରୁ ଆରମ୍ଭ ହୋଇ ଅଗ୍ନି ଉତ୍ସବ ପର୍ଯ୍ୟନ୍ତ ବା ଅଗ୍ନି ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ମାଘ ମାସର ଡ୍ୟୁରେସନ୍ ଥାଏ। ତ ଏଥର 2022 ମସିହାରେ ଆସନ୍ତା ଜାନୁଆରୀ 18 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଏହି ମାଘ ମାସର ଡ୍ୟୁରେସନ୍ ରହିବ। ଏହି ମାଘ ମାସ ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଏହି ମାଘ ମାସ ଆରମ୍ଭରୁ ସମସ୍ତ ଶୁଭ କାର୍ଯ୍ୟ କରାଯାଇଥାଏ। ଏହି ମାଘ ମାସରେ ସ୍ନାନ, ଦାନ, ଉପବାସ, ଜପ, ବ୍ରତ ଆଦି କଲେ ଭଗବାନ ଶ୍ରୀ ହରିଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ମାଘ ମାସରେ ଏମିତି କିଛି କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟକୁ ଆମେ କରିବା ଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କର କୃପା ଦୃଷ୍ଟି ଆମ ଉପରେ, ଆମ ଘର ଉପରେ ରହିବ ଏବଂ ଯେକୌଣସି ଅଭୀଷ୍ଟ ଆମର ଥିବ ବା ଯେକୌଣସି ମନୋବାଞ୍ଛା ଆମେ ରଖିଥିବା, ଯେକୌଣସି ୱିଶ୍ ଆମେ କରିଥିବା, ତାହା ମଧ୍ୟ ଫୁଲଫିଲ୍ ହେଇପାରିବ। ତାହେଲେ ଦର୍ଶକ ବନ୍ଧୁ, କ'ଣ ସେଇ କାମ ଆଜିର ଟପିକ୍ରେ ଆମେ ଆଲୋଚନା କରିବା। ନିବେଦନ ଆପଣଙ୍କୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଷ୍ଟ୍ରୋ ପାରାଡାଇସ୍ରେ ଯାହା ଟପିକ୍ ଅପଲୋଡ଼ କରାଯାଏ ସବୁ ଶାସ୍ତ୍ର ସଙ୍ଗତ, କୌଣସି ମନଗଢ଼ା କାହାଣୀ ନୁହେଁ। ତ ପ୍ରଥମ କଥା ହେଉଛି, ମାଘ ମାସରେ ପବିତ୍ର ନଦୀରେ ବୁଡ଼ ପକାଇବା ବା ସ୍ନାନ କରିବା। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି, ମାଘେ ନିମଗ୍ନା ସଲିଳେ ସୁଶୀତେ ବିମୁକ୍ତ ପ୍ରାପ୍ତ ସ୍ତ୍ରୀଦେବ ପ୍ରୟାନ୍ତି ପ୍ରୀତୟେ ବାସୁଦେବସ୍ୟ ସର୍ବ ପାପ ନୃତୟେ ସ୍ନାନಂ ପ୍ରକୁର୍ବତ ସ୍ୱର୍ଗଲାଭାୟ ମାନବ। ଅର୍ଥାତ୍ ଏହି ମାଘ ମାସରେ ଯଦି ଆମେ କୌଣସି ପୁଣ୍ୟ ନଦୀରେ ବା ଗଙ୍ଗାରେ ଡୁବକି ଲଗାଉଛେ ବା ସ୍ନାନ କରୁଛେ ବା ପ୍ରାତଃ ସ୍ନାନ କରୁଛେ, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯଦି ଆମେ ସ୍ନାନ କରୁଛେ, ସ୍ନାନ ଜଳରେ ଗଙ୍ଗା ଜଳ ମିଶାଇ ଯଦି ସ୍ନାନ କରୁଛେ, ତାହେଲେ ସ୍ୱର୍ଗ ପ୍ରାପ୍ତିର ସୁଖ ଆମକୁ ମିଳିଥାଏ। ଦ୍ୱିତୀୟ କାମ କ'ଣ କରିବେ? କିଛି ଦାନ କରିବେ। ଏହି ମାସରେ ଆପଣ ତିଳ ବା ଖସା, ଗୁଡ଼, କମ୍ବଳ ଏସବୁକୁ ଦାନ ଦେବା ଉଚିତ। ଏସବୁ ଦାନ କରିବା ଦ୍ୱାରା ଆମର ଦୁର୍ଭାଗ୍ୟ ନାଶ ହୋଇଥାଏ। 3 ନମ୍ବର କାମ କ'ଣ କରିବେ ନା ଦ୍ୱାଦଶୀ ବ୍ରତ ରଖିବେ। ଏଇ ଯେଉଁ ମାଘ ମାସରେ ଯେଉଁ ଦ୍ୱାଦଶୀ ପଡ଼ୁଛି, ଦ୍ୱାଦଶୀ ବ୍ରତ ରଖିବେ। ଶାସ୍ତ୍ର କୁହନ୍ତି କି ଅହୋରାତ୍ରେଣ ଦ୍ୱାଦଶ୍ୟାମ ମାଘ ମାସ ତୁ ମାଧବମ ରାଜସୂୟ ବବାପ୍ନୋତି କୁଳମ ଚୈବ ସମୁଚ୍ଚରେତ। ଅର୍ଥାତ୍ ମାଘ ମାସର ଦ୍ୱାଦଶୀ ତିଥିରେ ଯେଉଁ ଲୋକ ବ୍ରତ ରଖନ୍ତି, ସେ ରାଜସୂୟ ଯଜ୍ଞର ଫଳପ୍ରାପ୍ତ କରନ୍ତି। ତେଣୁ ଏହି ମାଘ ମାସ ଦ୍ୱାଦଶୀ ତିଥିରେ ଆପଣମାନେ ବ୍ରତ ରଖନ୍ତୁ, ଶ୍ରୀ ଭଗବାନ ହରିଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ହରି ଆପଣଙ୍କୁ, ଆପଣଙ୍କ ପରିବାରକୁ ନିଶ୍ଚିତ ଭାବରେ ସହାୟ ହେବେ। ମା ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣାଙ୍କର ସୁଦୃଷ୍ଟି ଆପଣଙ୍କ ଘର ଉପରେ ରହିବ। ହେ ମୋର ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏଇ ମାଘ ମାସରେ ଆପଣ ଏଇ ତିନୋଟି କାମ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।